ଶଙ୍ଖ ବଜାଇବା ଦ୍ୱାରା ମିଳିଥାଏ ଅନେକ ଫାଇଦା, ଆପଣ ଜାଣି ଆଶ୍ଚର୍ଯ୍ୟ ହୋଇଯିବେ। ପୂଜାରେ ଶଙ୍ଖ ବଜାଇବା ଅଭ୍ୟାସ ଯୁଗ ଯୁଗରୁ ରହିଆସିଛି। କିଛି ଲୋକଙ୍କର ଘରେ ଶଙ୍ଖ ଥାଏ, କିନ୍ତୁ ନିୟମିତ ରୂପେ ବଜାନ୍ତି ନାହିଁ। ବହୁତ ଶ୍ରଦ୍ଧାଳୁଙ୍କ ମନରେ ଶଙ୍ଖ କେବଳ ପୂଜାରେ ଉପଯୋଗୀ ନା ଏହାର ସିଧାସଳଖ ଆଉ କିଛି ଲାଭ ରହିଛି ବୋଲି ମଧ୍ୟ ପ୍ରଶ୍ନ ଆସିବା ସ୍ୱାଭାବିକ। ବାସ୍ତବରେ ସନାତନ ଧର୍ମରେ ଏପରି ଅନେକ ଜିନିଷ ଅଛି ଯାହା କେବଳ ଆଧ୍ୟାତ୍ମିକ ନୁହେଁ, ଅନ୍ୟାନ୍ୟ ଉପାୟରେ ମଧ୍ୟ ଲାଭଦାୟକ ଅଟେ। ଶଙ୍ଖ ବଜାଇବା ଏବଂ ଏହାର ଜଳକୁ ସଠିକ୍ ଭାବରେ ବ୍ୟବହାର କରିବା ଦ୍ୱାରା ଅନେକ ଲାଭ ମିଳିଥାଏ। ଅନେକ ଲାଭ ସ୍ୱାସ୍ଥ୍ୟ ସହିତ ସିଧାସଳଖ ଜଡ଼ିତ। ଏହା ଉପରେ ଅଧିକ ଆଲୋଚନା କରାଯାଇଛି ଯେ ଶଙ୍ଖ ବଜାଇବା ଏବଂ ଏହାକୁ ପୂଜାରେ ବ୍ୟବହାର କରିବାର ଲାଭ କ'ଣ। ଏହା ଏକ ବିଶ୍ୱାସ ଯେ ଯେଉଁ ଘରେ ଶଙ୍ଖ ଅଛି, ଲକ୍ଷ୍ମୀ ସେଠାରେ ବାସ କରିଥାନ୍ତି। ଧାର୍ମିକ ଗ୍ରନ୍ଥଗୁଡ଼ିକରେ ଶଙ୍ଖ ଲକ୍ଷ୍ମୀଙ୍କ ଭାଇ ବୋଲି କୁହାଯାଏ, କାରଣ ଲକ୍ଷ୍ମୀଙ୍କ ପରି ଏହି ଶଙ୍ଖ ମଧ୍ୟ ସମୁଦ୍ରରୁ ଉତ୍ପନ୍ନ ହୋଇଥିଲା। ସମୁଦ୍ରର ମନ୍ଥନରୁ ବାହାରିଥିବା 14ଟି ରତ୍ନ ମଧ୍ୟରେ ଶଙ୍ଖ ଗଣନା କରାଯାଏ। ଶଙ୍ଖକୁ ଶୁଭ ବୋଲି ବିବେଚନା କରାଯାଏ, କାରଣ ଉଭୟ ଦେବୀ ଲକ୍ଷ୍ମୀ ଏବଂ ଭଗବାନ ବିଷ୍ଣୁ ଏହାକୁ ନିଜ ହାତରେ ଧରିଥାନ୍ତି। ପୂଜା ସମୟରେ ଶଙ୍ଖ ବଜାଇବା ଦ୍ୱାରା ବାୟୁମଣ୍ଡଳ ଶୁଦ୍ଧ ହୋଇଥାଏ। ଏହାର ଶବ୍ଦ ଯେଉଁ ପର୍ଯ୍ୟନ୍ତ ଯାଇଥାଏ, ଏହାର ଧ୍ୱନି ଶୁଣି ଲୋକଙ୍କ ମନରେ ଏକ ସକାରାତ୍ମକ ଚିନ୍ତାଧାରା ସୃଷ୍ଟି ହୁଏ। ଭଲ ଚିନ୍ତାଧାରାର ଫଳ ମଧ୍ୟ ସ୍ୱାଭାବିକ ଭାବେ ଭଲ ହିଁ ହୋଇଥାଏ। ଶିବ, ଲକ୍ଷ୍ମୀ, ଅନ୍ୟାନ୍ୟ ଦେବଦେବୀଙ୍କ ଶଙ୍ଖ ଜଳରେ ଅଭିଷେକ କରିବା ଦ୍ୱାରା ଭଗବାନ ପ୍ରସନ୍ନ ହୋଇଥାନ୍ତି ଏବଂ ସେମାନଙ୍କ ଆଶୀର୍ବାଦ ପ୍ରାପ୍ତି ହୋଇଥାଏ। ବ୍ରହ୍ମବୈବର୍ତ୍ତ ପୁରାଣରେ କୁହାଯାଇଛି ଯେ ଜଳକୁ ଶଙ୍ଖରେ ରଖି ଏହାକୁ ସିଞ୍ଚନ କରିବା ଦ୍ୱାରା ବାୟୁମଣ୍ଡଳ ଶୁଦ୍ଧ ହୋଇଥାଏ। ଶଙ୍ଖର ଶବ୍ଦ ଲୋକମାନଙ୍କୁ ପୂଜା କରିବାକୁ ପ୍ରେରିତ କରିଥାଏ। ଏକ ବିଶ୍ୱାସ ରହିଛି ଯେ ଶଙ୍ଖକୁ ପୂଜା କଲେ ଇଚ୍ଛା ପୂରଣ ହୋଇଥାଏ ଓ ମନ୍ଦ ଆତ୍ମାମାନେ ଏହାର ନିକଟତର ହୁଅନ୍ତି ନାହିଁ। ବୈଜ୍ଞାନିକମାନେ ବିଶ୍ୱାସ କରନ୍ତି ଯେ ଶଙ୍ଖ ବଜାଇବା ଦ୍ୱାରା ଯେଉଁ ଧ୍ୱନି ବାହାରେ ତାହା ପରିବେଶରେ ଉପସ୍ଥିତ ଅନେକ ପ୍ରକାରର ଜୀବାଣୁ ଏବଂ ସୂକ୍ଷ୍ମ ଜୀବାଣୁ ନଷ୍ଟ କରିଥାଏ। ଅନେକ ପରୀକ୍ଷଣରୁ ସମାନ ଫଳାଫଳ ମିଳିଛି। ଆୟୁର୍ବେଦିକ ଅନୁଯାୟୀ ପେଟ ରୋଗ, ପଥୁରୀ, ଜଣ୍ଡିସ୍ ଇତ୍ୟାଦି ଶଙ୍ଖର ପାଉଁଶ ବ୍ୟବହାର କରି ଭଲ ହୋଇଯାଏ। ତଥାପି ଏହାକୁ କେବଳ ଜଣେ ବିଶେଷଜ୍ଞ ଡାକ୍ତରଙ୍କ ପରାମର୍ଶରେ ବ୍ୟବହାର କରାଯିବା ଉଚିତ। ଶଙ୍ଖ ଫୁଙ୍କିବା ଦ୍ୱାରା ଫୁସଫୁସର ବ୍ୟାୟାମ ହୋଇଥାଏ। ପୁରାଣରେ ମଧ୍ୟ ଏହା ଉଲ୍ଲେଖ କରାଯାଇଛି ଯେ ଯଦି ଜଣେ ଶ୍ୱାସ ସମ୍ବନ୍ଧୀୟ ରୋଗୀ ନିୟମିତ ଭାବରେ ଶଙ୍ଖ ବଜାନ୍ତି, ତେବେ ସେ ଏହି ରୋଗରୁ ମୁକ୍ତ ହୋଇପାରିବେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଏତିକି। ଭିଡ଼ିଓଟି ଭଲ ଲାଗିଲା ତ ଗୋଟିଏ ଲାଇକ୍ କରନ୍ତୁ, ଚ୍ୟାନେଲରେ ନୂଆ ଆସିଥିଲେ ସବସ୍କ୍ରାଇବ୍ କରନ୍ତୁ। Thank you.